ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦେଶରେ ନୂଆ ମୋଟରଯାନ ଆଇନ ଲାଗୁ ହେଲା ପରଠାରୁ ସମସ୍ତେ ବର୍ତ୍ତମାନ ଲାଗିଛନ୍ତି ସମସ୍ତଙ୍କ ଗାଡ଼ିର କାଗଜପତ୍ର କାମ କରିବା ପାଇଁ। ଆଉ ଓଡ଼ିଶାରେ ବର୍ତ୍ତମାନ 3 ମାସ ପାଇଁ ଟାଇମ୍ ଦିଆଯାଇଛି। ଆପଣ ଯଦି କାଗଜପତ୍ର କାମ କରୁନାହାନ୍ତି, ତେବେ 3 ମାସ ଭିତରେ ଆପଣ କାଗଜପତ୍ର କାମ କରିନେବେ। ତ ଏ ଭିଡ଼ିଓରେ ଆମେ କଥା ହେବା କି ଯଦି ଆପଣ ଗୋଟେ ପୁରୁଣା ଗାଡ଼ି କିଣିଛନ୍ତି କିମ୍ବା ଆପଣଙ୍କର ଗାଡ଼ି ଗୋଟେ ବହୁତ ଦିନର ଗାଡ଼ି ହେଇଯାଇଛି, କାରଣ ଗାଡ଼ିର କିଛି କାଗଜପତ୍ର ଠିକ୍ ନାହିଁ, ତ ଆପଣ ଜାଣିବେ କେମିତି ଆପଣଙ୍କର କେଉଁ କାଗଜପତ୍ର କ'ଣଟା କେତେ ଡେଟ୍ରୁ ସରିଛି? ମାନେ ଯେମିତିକି ଗାଡ଼ିର ଇନ୍ସୁରାନ୍ସ କେବେଠାରୁ ସରିଛି ଆପଣ ଜାଣିନାହାନ୍ତି, ଗାଡ଼ିର କେତେ ଦିନ ରହିଛି ପରମିଟ୍ ସରିଛି, ପରମିଟ୍ ସରିଛି କି ଅଛି ଆପଣ ଜାଣିନାହାନ୍ତି, ତ ଗାଡ଼ିର ପଲ୍ୟୁସନ୍ କେବେଠାରୁ ସରିଛି ଆପଣ ଜାଣିନାହାନ୍ତି। ଏଇସବୁ ଜିନିଷ ଆପଣ କିଭଳି ଭାବରେ ଜାଣିବେ? ଆପଣ ଜାଣିବାକୁ ହେଲେ ଆପଣଙ୍କୁ ତ ଆରଟିଓ ଅଫିସ୍ ଯିବାକୁ ପଡ଼ିବ କି କୁଆଡ଼େ ଯାଇକି ଆପଣ ଗାଡ଼ି କଥା ବୁଝିବାକୁ ପଡ଼ିବ। ଗାଡ଼ିର କାଗଜପତ୍ର ମାଲିକ ଯିଏ, ଧର କାହା ପାଖରୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଦେବେ, ତା ପାଖକୁ ଯିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। କିନ୍ତୁ ଆପଣ କିଛି ନାହିଁ, ଆପଣ ମଧ୍ୟ ମୋବାଇଲରେ ଆପଣ ଦେଖିପାରିବେ, ଜାଣିପାରିବେ। ଯଦି ଆପଣ ଗୋଟେ ପୁରୁଣା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଥିବେ, ତାହେଲେ ଅତି ସହଜରେ ଆପଣ ମଧ୍ୟ ମୋବାଇଲରେ ଚେକିଂ କରିକି ଜାଣିପାରିବେ। ଗାଡ଼ିର ସବୁ ନେଇକି ଟିକନିକ ଆପଣ ଜାଣିପାରିବେ। ଯେମିତି ଗାଡ଼ିର ଯାହା ବି ଫିଟନେସ୍ କତରୁ ଆରମ୍ଭ କରି ପଲ୍ୟୁସନ୍ କତରୁ ଯାହା ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଗାଡ଼ିର କେବେ ସରିଛି, କେବେ ରେଜିଷ୍ଟ୍ରେସନ ହେଇଥିଲା, ସବୁ କିଛି ଆପଣ ଜାଣିପାରିବେ ଆପଣଙ୍କ ମୋବାଇଲରେ। ତ ଚାଲନ୍ତୁ ଦେଖିନେବା ଏ ବିଷୟରେ ଭିଡ଼ିଓଟି, ଯୋଉଟାକି ଆପଣଙ୍କୁ ନିଶ୍ଚିନ୍ତ କାମରେ ଆସିବ। ଯଦି ଆପଣ ଗୋଟେ ଗାଡ଼ି କିଣିଛନ୍ତି କିମ୍ବା ଆପଣଙ୍କ ଗାଡ଼ିର କାଗଜପତ୍ର କିଛି ଟ୍ରବୁଲ୍ ଅଛି, ତେବେ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟିକୁ ଦେଖନ୍ତୁ, ଆପଣ ନିଶ୍ଚିନ୍ତ ଏ ଭିଡ଼ିଓଟି ଆପଣଙ୍କର କାମରେ ଆସିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ତ ଫ୍ରେଣ୍ଡସ୍, ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଗାଡ଼ିର କେଉଁ ଡେଟ୍ରେ କେଉଁ କାଗଜପତ୍ର ମାନେ ସରିଛି, କେଉଁ ଡେଟ୍ରେ କେଉଁ କାଗଜ ସରିଛି, ତାର ଡେଟ୍ କେବେଠାରୁ ସରିଲାଣି, ଆପଣ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତେବେ ଆପଣ ଗୋଟେ ୱେବସାଇଟ୍ ଭିଜିଟ୍ କରିବାକୁ ପଡ଼ିବ। ତେଣୁ ଆପଣ ଏ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଗୋଟେ ଏ ଲିଙ୍କ୍ ମିଳିଯିବ। ସେ ଲିଙ୍କ୍ରେ ଆସିଲା ପରେ ଆପଣଙ୍କ ଆଗରେ ଏଇଭଳି ଗୋଟେ ୱେବସାଇଟ୍ ଖୋଲିଯିବ। ମୁଁ ଆଉଥରେ କହି ରଖୁଛି, ଯଦି ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓର ଟାଇଟେଲରେ କ୍ଲିକ୍ କରି ଆପଣ ଆସିବେ, ଏଇଭଳି ଗୋଟେ ୱେବସାଇଟ୍ ଖୋଲିଯିବ। ୱେବସାଇଟ୍ ଖୋଲିଲା ପରେ ଆପଣ ଏଇ ୱେବସାଇଟ୍କୁ ପଳାଇ ଆସିବେ। ୱେବସାଇଟ୍କୁ ଆସିଲା ପରେ ଏଇଠି ଉପରେ ଲକ୍ଷ୍ୟ କରନ୍ତୁ, ସବା ଉପରେ ଏଇଠି ଆପଣଙ୍କୁ ମିଳିଯିବ your vehicle details ଲେଖା ହେଇଛି। Your vehicle details ତୃତୀୟ ନମ୍ବରରେ ଲେଖା ହେଇଛି। ଆପଣ ଦେଖିପାରୁଥିବେ, ଏଇଠି ତୃତୀୟ ନମ୍ବରରେ ଲେଖା ହେଇଛି। ଏଇଟା ହୋମ୍, ତାପରେ ଏଇଠି ଲେଖା ହେଇଛି, ତୃତୀୟ ନମ୍ବରରେ ଲେଖା ହେଇଛି। ତୃତୀୟ ନମ୍ବର ଯେଉଁଟା ଲେଖା ହେଇଛି, ଆପଣ ସେଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଆଉ ଗୋଟେ ନୂଆ ପେଜ୍, ଏଇଭଳି ଗୋଟେ ନୂଆ ପେଜ୍ ଆସିଗଲା। ଏଇ ନୂଆ ପେଜ୍ରେ ଆସିଗଲା ପରେ ଏଠି ଆପଣଙ୍କୁ ଭେହିକଲ୍ ନମ୍ବର ଦେବାକୁ ପଡ଼ିବ। ତାପରେ ଏ କୋଡ଼୍ଟା ଯାହା ଏଠି ଲେଖା ହେଇଛି ତଳେ, ଆପଣ ସେ କୋଡ଼୍ଟାକୁ ଏଣ୍ଟ୍ରି କରିବାକୁ ପଡ଼ିବ। ପ୍ରଥମେ ଆପଣ ଗାଡ଼ିର ନମ୍ବର ଦେବେ। ଯେଉଁ ଗାଡ଼ିର ଆପଣ ଚେକିଂ କରିବା ପାଇଁ ଚାହୁଁଛନ୍ତି, ସେ ଗାଡ଼ିର ନମ୍ବରଟିକୁ ଏଠି ଆପଣ ଦେଇଦେବେ। ଆପଣ ଯେଉଁ ଗାଡ଼ିକି ଧର ଚେକିଂ କରିବେ, ଯେଉଁ ଗାଡ଼ିର ଦେଖିବା ପାଇଁ ଚାହୁଁଛନ୍ତି, ସେଇ ଗାଡ଼ିର ହିଁ ଦେବେ। ଦେଲା ପରେ ଆପଣଙ୍କ ଟୋଟାଲ୍ ଏଠି ଦେବାକୁ ପଡ଼ିବ। ଏଠି ଆପଣ ଗାଡ଼ିର ନମ୍ବର, ତା ତଳକୁ ଏ କୋଡ଼୍ ଟିକେ ଦେବାକୁ ପଡ଼ିବ। ମୁଁ ଏଠି ଆପଣଙ୍କୁ ଗୋଟେ ଗାଡ଼ିର ନମ୍ବର ଦେଇକିନି ମୁଁ ଆପଣଙ୍କୁ ଦେଖାଉଛି, ତା ତଳକୁ କୋଡ଼୍ ନମ୍ବର ଦେଇକିନି ଆପଣଙ୍କୁ ମଧ୍ୟ ଦେଖାଉଛି। ଗାଡ଼ି ନମ୍ବର ଦେଇଦେଲେ, ତାପରେ ଯେଉଁ କୋଡ଼୍ ନମ୍ବରଟା ଯାହା ଲେଖା ହେଇଛି, ସେଠି ସେଇ ହିସାବରେ ଆପଣ ଲେଖିବାକୁ ପଡ଼ିବ। ଯେଉଁ ଟାଇପ୍ର ଲେଖା ହେଇଥିବ, ଛୋଟ ଅକ୍ଷର, ବଡ଼ ଅକ୍ଷର, ଯେଉଁ ହିସାବରେ ଲେଖା ହେଇଥିବ, ଆପଣ ଏଟାକୁ ସେଇ ହିସାବରେ ଏଠି ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଏଠି ଆପଣ ସେଇ ହିସାବରେ ଟାଇପ୍ କରିନେବେ। ଟାଇପ୍ କରିନେଲା ପରେ ଏଠି ଦେଖନ୍ତୁ, ସର୍ଚ୍ଚ ଲେଖା ହେଇଛି, ସର୍ଚ୍ଚ ଭେହିକଲ୍ ଲେଖା ହେଇଛି, ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇଏ ସର୍ଚ୍ଚ ନେବ। ଇଏ ଆମର ଯେଉଁ କୋଡ଼୍ଟା ମାରିବା ଭୁଲ ହେଲା। ଯଦି ଆପଣ କୋଡ଼୍ ମାରିବା ଭୁଲ ହେବ, ଆଉ ଥରେ ସେ କୋଡ଼୍ ମାରିବାକୁ କହିବେ, ଆପଣ ସେ କୋଡ଼୍ ନମ୍ବର ଆଉ ଥରେ ଠିକ୍ ଠିକ୍ ମାରିବେ। ଆଉ ଥରେ ମୁଁ କୋଡ଼୍ ନମ୍ବର ଆପଣ ମାରିଦେଉଛି। ମାରିଲା ପରେ ଆପଣ ଦେଖାଉଛି, କୋଡ଼୍ ନମ୍ବର ଆଉ ଥରେ ମାରିନେବେ। କୋଡ଼୍ ନମ୍ବର ମାରି ସାରିଲା ପରେ ଏଠି ସର୍ଚ୍ଚ ଅପସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇଏ ଆପଣଙ୍କୁ ନେଇଯିବ। ଦେଖନ୍ତୁ, ଏଇଭଳି ଗୋଟେ ପେଜ୍ ଆପଣଙ୍କ ଆଗରେ ଓପନ୍ ହେଇଯିବ। ଏଇଭଳି ପେଜ୍ ଓପନ୍ ହେଇଗଲା ପରେ ଏଇଠି ଆପଣ ଗାଡ଼ିର ଡିଟେଲ୍ସ ଆପଣ ଦେଖିପାରିବେ। ଯେମିତିକି ଦେଖନ୍ତୁ, ଏ ଗାଡ଼ିଟି କେଉଁଠି କେଉଁ ଆରଟିଓ ରେଜିଷ୍ଟ୍ରେସନ୍ ହେଇଛି, ଏଠି ଦେଖାଉଛି ଉପରେ କେନ୍ଦ୍ରାପଡ଼ା ଆରଟିଓ ରେଜିଷ୍ଟ୍ରେସନ୍ ହେଇଛି ଗାଡ଼ି। ତା ତଳେ ଗାଡ଼ିର ନମ୍ବର ଦେଖିଲା। ତା ତଳକୁ ଆପଣ ଗାଡ଼ିର ଚେଚିସ୍ ନମ୍ବର ଏଠି ଆପଣ ଦେଖିଲା, ଗାଡ଼ିର ଚେଚିସ୍ ନମ୍ବର। ତା ସହିତ ଗାଡ଼ିର ଯିଏ ଓନର ଅଛନ୍ତି, ଗାଡ଼ିର ମାଲିକ ଯିଏ, ତାଙ୍କ ନାଁ ଦେଖାଇଲା। ମଡ଼େଲ ଫଡ଼େଲ ଯାହା ଥିଲା, ସବୁ ମଡ଼େଲ ହେରିକା ଏଠି ଦେଖାଇଦେଲା। ତା ସହିତ ଏଠି ଲେଖନ୍ତୁ, ଏଠି ଆପଣଙ୍କର ଲେଖା ହେଇଛି ଫିଟନେସ୍। ଗାଡ଼ିର ଫିଟନେସ୍ କେବେ ସରୁଛି, ଏଠି ଲେଖା ହେଇଛି 2029। 2029ରେ ଏ ଗାଡ଼ିର ଫିଟନେସ୍ ସରିବ 2029ରେ। ଏଇଭଳି ହିସାବରେ ଆପଣ ଯଦି ଗାଡ଼ିରେ କେଉଁଠି ଫାଇନାନ୍ସ ଥିବ ମଧ୍ୟ ଏଠି ଫାଇନାନ୍ସ ହେରିକା ସବୁ ଦେଖାଇବ। ତା ସହିତ ଏପଟରେ ଲକ୍ଷ୍ୟ କରନ୍ତୁ, ଏପଟରେ ଦେଖାଉଛି ଗାଡ଼ିର ଇଞ୍ଜିନ୍ ନମ୍ବର। ଗାଡ଼ିର ଇଞ୍ଜିନ୍ ନମ୍ବର ହେରିକା, ଯଦି ଆପଣ ଗାଡ଼ିରେ ଲିଭି ଯାଇଥାଏ, ଗାଡ଼ି ପୁରୁଣା ହେଇଥିବ, ଲିଭି ଯାଇଥିବ, ତେବେ ଗାଡ଼ିର ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ଆପଣ ଏଥିରୁ ଦେଖିପାରିବେ। ତା ତଳକୁ ଆସିବେ, ତଳେ ଦେଖନ୍ତୁ, ଏଠି ଲେଖା ହେଇଛି ଇନ୍ସୁରାନ୍ସ। ଇନ୍ସୁରାନ୍ସ ଡେଟ୍ କେବେଠାରୁ ସରିଲାଣି ଦେଖନ୍ତୁ, 2015ରୁ ସରିଛି ଏ ଗାଡ଼ିର। ଯଦି ଆପଣ ଦେଖିବେ ଏଠିକି ଆପଣଙ୍କ ଗାଡ଼ିର କେବେଠାରୁ ସରିଛି କି ଅଛି, ଏଠି ଆପଣ ଚେକିଂ କରିପାରିବେ, ଇନ୍ସୁରାନ୍ସ ଅଛି କି ପାଇଛି। ତା ସହିତ ଏଠି ପିୟୁସି ଦେଖାଉଛି, ପଲ୍ୟୁସନ୍। ପଲ୍ୟୁସନ୍ର ଏଠି ନାହିଁ ବର୍ତ୍ତମାନ ସାର୍ଟିଫିକେଟ୍, ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ଏଠି, ସେଥିପାଇଁ କିଛି ଦେଖାଉନି। ଯଦି ଆପଣଙ୍କ ଗାଡ଼ିରେ ପଲ୍ୟୁସନ୍ ଥିବ ମଧ୍ୟ ଆପଣ ଦେଖିପାରିବେ, ଏଠି ଡେଟ୍ ପଡ଼ିଥିବ। ତା ତଳକୁ ହେଇଛି ଆରସି ଷ୍ଟାଟସ୍ ଲେଖା ହେଇଛି, ଏଇଟା ଆକ୍ଟିଭ୍ ଅଛି, ଆମର ବର୍ତ୍ତମାନ ଆରସି ଆମକୁ ମିଳିଛି। ତ ଏଇଭଳି ହିସାବରେ ଯଦି ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଥିବେ, ତ ନିଶ୍ଚିନ୍ତ ଭାବରେ ଆପଣ।
ଏଇଠୁ ଡିଟେଲ୍ସ ଜାଣିପାରିବେ କିଭଳି ଭାବରେ ଆପଣ ଅତି ସହଜରେ। ଧରନ୍ତୁ ଯେଉଁଠି ଆପଣ ଆରଟିଓରେ ଯେତେବେଳେ ପଲ୍ୟୁସନ୍ କାଢ଼ିବା ପାଇଁ ଯିବେ କି ଆପଣ ଯେତେବେଳେ ଇନ୍ସୁରାନ୍ସ କରିବା ପାଇଁ ଯିବେ, ନିଶ୍ଚିତ ଭାବରେ ସେଠି ପଚାରିବେ ଆପଣ କେବେଠାରୁ ଇନ୍ସୁରାନ୍ସ ସରିଲାଣି କି କେବେଠାରୁ ଆପଣଙ୍କ ପଲ୍ୟୁସନ୍ ସରିଲାଣି, ଆପଣ କୁହନ୍ତୁ। ତେଣୁ ଆପଣ ଯଦି ଏଇଠୁ ଦେଖିଥିବେ, ତାହେଲେ ଡିଟେଲ୍ସ ଜାଣିପାରିବେ ଗାଡ଼ିର କେବେଠାରୁ ସରିଛି କିମ୍ବା କେବେ ଆପଣଙ୍କର ଆଉ ଡେଟ୍ ଅଛି କି ପାଇଛି। ତ ଆଶା କରୁଛି ଆପଣ ନିଶ୍ଚିତ ଭାବରେ ଭିଡ଼ିଓରୁ କ୍ଲିୟର ବୁଝିପାରିଥିବେ। ଯଦି ଆପଣ ଗୋଟେ ପୁରୁଣା ଗାଡ଼ି କିଣିଥିବେ କିମ୍ବା ଆପଣଙ୍କ ଗାଡ଼ି ଅଧିକା ଦିନ ହୋଇଯାଇଥିବ, ଆପଣ ଗାଡ଼ିର ଯଦି କାଗଜପତ୍ର ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏଥିରୁ ଆପଣ ଆରାମସେ କାଢ଼ିପାରିବେ। ଆପଣ ଜାଣିପାରିବେ ଆପଣ କେଉଁ ଗାଡ଼ିର କେବେଠାରୁ ଆପଣଙ୍କର ଡେଟ୍ରେ ସବୁ ସରିଛି ପଲ୍ୟୁସନ୍ ହେରିକା, ଆପଣ ଅତି ସହଜରେ ଜାଣିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନେ ସେୟାର କରନ୍ତୁ ଆଉ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଆପଣ ବି ଯଦି ମାସକୁ ୪ରୁ ୫,୦୦୦ ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ଼ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ ୫୦ ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ ୪ରୁ ୫,୦୦୦ ଟଙ୍କା ଇନକମ୍ କରନ୍ତୁ।